ଆଉ ଏକ ଅତିରିକ୍ତ ରନ୍ କର୍ଲାକୁଟନା ଦଳର ଦଳୀୟ ସ୍କୋରରେ ଯୋଗ ହୋଇସାରିଛି।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଟଣାଗଡ଼ ବିଧାୟକ ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଟଣାଗଡ଼ ବିଧାୟକ
ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଟଣାଗଡ଼
ସ୍ୱାଗତମ, ସ୍ୱାଗତମ, ସରୋଜ ମେହେର ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ ମେହେର ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ। ଗାଡ଼ି ଟିକେ ଖସେଇ ଦେବ ରେ ଗାଡ଼ି।
ଶ୍ରୀଯୁକ୍ତ ସରୋଜ କୁମାର ମେହେର ଆମ ଗହଣରେ ଉପସ୍ଥିତ ହେବେ। ସେ ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଦ୍ୱିତୀୟ ଓଭର ପରିସମାପ୍ତି ପରେ କର୍ଲାକୁଟନା ଦଳର ଦଳୀୟ ସ୍କୋର। ପୂର୍ବତନ କହିଲେ ତ ମିସ୍ ହେବ, ବର୍ତ୍ତମାନର ସମାଜସେବୀ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ମେହେର ବାବୁ ପାଖେ ଅଛନ୍ତି, ଆମର ମୁଣ୍ଡ ଦଳ ସମିତିସଭ୍ୟ ଶ୍ରୀଯୁକ୍ତ ଶୁକୃ ସୁନାନୀ ଦାଦା। ଆଉ ବର୍ତ୍ତମାନ ଦୁଇ ଦଳର ଖେଳାଳି, ସବୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ନୂଆ ବର୍ଷର ଜୁହାର ସମସ୍ତଙ୍କୁ। ଆଜି ଆମର ଗହଣରେ ଅଛନ୍ତି
ଯାତା କିନ୍ତୁ ଆପଣମାନଙ୍କୁ ଉତ୍ସାହିତ କରବାର ଲାଗି ଆମର ବିଧାୟକ ଆଜି ଆପଣମାନଙ୍କର ନିକେ ପହଞ୍ଚିଛନ୍। ରହିଲା କଥା ଖେଲର, ଖେଳ ହେଲା ଗୋଟେ କଏନର ଦୁଇଟା ପାର୍ଶ୍ୱ। ଯେତେବେଳେ ହେଡ୍ ଟେଲ୍ କ୍ରିମ୍ କରାଯାଏସି ଗୋଟେ କଏନ କେ, ସେତେବେଳେ ହେଡ୍ କିମ୍ବା ଟେଲ୍ ହେବା। ଏଟାର ମାନେ ନିସେ ଯେ ଯିଏ ରନର୍ସ ଅପ୍ ହେଲା ସେ ହାରିଗଲା। କିଛି ଟାଇମ କିମ୍ବା କିଛି ପ୍ରଦର୍ଶନୀର ତାର ଅବହେଳା ରହିଗଲା ବୋଲିକରି ସେମାନେ ହାରିଗଲେ, କିନ୍ତୁ हार के बाद ही जीत है ବୋଲିକରି ଗୋଟେ କଥା ଥିସି। Failure is the pillar of success ବୋଲି ଯେନ୍ ଗୋଟେ କଥା ଥିସି। ମୁଇଁ ରନର୍ସ ଅପ୍ ଭାଇ ମାନକେ କୃତଜ୍ଞତା ଦଉଛେ ଯେ ଆପଣମାନେ ବହୁତ ଭଲ ଖେଳିଲେ, କଣ୍ଟିନ୍ୟୁ ରଖୁନ୍, ଆପଣମାନେ ଜିତିବେ ଗ୍ୟାରେଣ୍ଟି ଦିନେ ନା ଦିନେ। ଏବଂ ମୋର ଭାଇମାନେ ସବୁ ଚିହ୍ନିଛେ, ମୁଇଁ ବେଲପଡ଼ାର ଭାଇମାନକେ ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛେ। ନା ରଖିଲେ ଆଉଥରେ ବେଲପଡ଼ାରେ ଜିତି କରି ଏମାନେ ଯେନ୍ ନିକେ ଖେଳିଗଲେ ଜିତି କରି ଏକା ଆସୁଛେ, ମୁଁ ହାରବାଟା ନି ଶୁଣବାର ଏମାନଙ୍କର ନାଁର। ଏବଂ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ ଦେମି ଆମର ଅର୍ଗାନାଇଜ ଟିମ୍ କେ ଯେ ଆମକେ ଗେଷ୍ଟ, ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭାଇ। ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀର ମଉଡ଼ମଣି ତଥା ଆମର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର, ମୁଇଁ ତାଙ୍କୁ ଅନୁରୋଧ କରମି ସେ ପିଲାମାନଙ୍କୁ ଆମର ଉତ୍ସାହିତ କରିବେ, ଦୁଇ ପଦ କହିବେ।